4 ଦିନ ପୂର୍ବରୁ ଝିଅ ଯାଇଥିଲା ମାମୁଁ ଘରକୁ। ସେଠାରୁ ପ୍ରଥମେ ନିଖୋଜ ଏବଂ ଗତକାଲି ବରଗଡ଼ ଜିଲ୍ଲା ସୋହେଲା ଡାକ୍ତରଖାନାରେ ମୃତ୍ୟୁ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ମୃତ ନାବାଳିକା ଜଣକ ବରଗଡ଼ ସଦର ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ଗତ 28 ତାରିଖରୁ ନାବାଳିକା ଜଣକ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ ପରିବାର। ଆଜି ଜଣେ ଯୁବକ ସୋହେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଚିକିତ୍ସା କରିବାକୁ ଆଣିବା ବେଳେ ଡାକ୍ତର ନାବାଳିକାର ମୃତ୍ୟୁ ହୋଇଥିବା କହିଥିଲେ।
ଘଟଣାଟା 28 ତାରିଖରୁ ସେ ଲାପତା ଥିଲା ଝିଅଟା, ମାନେ ଡୁଙ୍ଗରି ଟିକରା ସରସରା। ସେ ସରସରାନୁ ତାର ମାମୁଁ ଘରକେ ଯାଇଥିଲା, ଯେଉଁ ଜଡ଼ାମୁଡ଼ା, ଲୋଇସିଙ୍ଗା ଜଡ଼ାମୁଡ଼ାରେ ଥିଲା ସେ। ଆର୍ ସେ ଜଡ଼ାମୁଡ଼ାନୁ ହେଇକରି ସେ ଗ୍ୟାପ୍ ହେଇଛେ ଆରୁ ନେଇକରି ଆଇଛନ୍ ଗଲା ଯେ ଆରୁ ସହେଲାରେ ଅଛନ୍। ସେ ସହେଲାରେ ଆନି ସହେଲାକେ ଆନିକରି ତାକେ ରେପ୍ ମର୍ଡ଼ର କାଣା କାଣା କରିଛନ୍। ଆର୍ ସେ ମଲା ଷ୍ଟେଜ୍ରେ ଆନିକରି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍। ଆର୍ ଯଦ୍ୱାରା କି ହସ୍ପିଟାଲ ବାଲେ ଆମକୁ ଖବର ଦେଇକରି ତାପରେ ଆମକୁ।
କିଏ ହସ୍ପିଟାଲରେ ଆଡମିଟ୍ କରିଛନ୍?
ସେ ପିଲା ନିଜେ ନିଜେ କରିଛେ, ସେ ଟିମ୍ ଥିଲା।
ତାର ନାଁ କାଣା?
ବାବୁ ନା କାଣା?
ତେବେ ନାବାଳିକା ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଞ୍ଚଳ ମାମୁଁ ଘରକୁ ଯାଇ ନିଖୋଜ ହୋଇଥିଲେ। ଏହାକୁ ନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ତେବେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିବା ସହ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ନାବାଳିକାକୁ ହସ୍ପିଟାଲ ଆଣିଥିବା ଯୁବକ ସଞ୍ଜୀବ ମହାନନ୍ଦଙ୍କୁ ସଦର ଥାନା ପୋଲିସ ଅଟକ ରଖି ପଚରାଉଚରା କରିବା ସହ ଘଟଣାର ଅଧିକ ତଦନ୍ତ କରୁଛି ଏବଂ ଶବକୁ ବ୍ୟବଚ୍ଛେଦ ପାଇଁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।